ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ଫୁଲେନ୍ଦୁ ବରକାନ୍ତିବିନ୍ଦୁବଦନಂ ବାହାରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତ ତନୁ ଗୋଗୋପା ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ପୁଣ୍ୟମୟୀ ମୋର ମା ମାନେ, ମନ ଦେଇକି ଶୁଣ। ଯୁବନାଶ୍ୱଙ୍କ ପୁଅ ହେଲେ ମାନ୍ଧାତା। ଏ ଯୋଉ ମାନ୍ଧାତା ବାପାଙ୍କ ଆଡୁ ଜନ୍ମ, ଏତେ କୀର୍ତ୍ତି ରଖିଦେଇକି ଯାଇଛନ୍ତି, ଏତେ କୀର୍ତ୍ତି କରିଦେଇକି ଯାଇଛନ୍ତି, ଅମ୍ଳାନ ଅକ୍ଷରରେ ଲିପିବଦ୍ଧ ହେଇଛି। ଇତିହାସ ହଉଛି ତାର ମୂକ ସାକ୍ଷୀ। ଏବେ ମଧ୍ୟ ଆପଣ ଇତିହାସର ପୃଷ୍ଠା ଅବଲୋକନ କରନ୍ତୁ, ମାନ୍ଧାତାଙ୍କର ନାଁ ଆସିବ। ଏତେ କୀର୍ତ୍ତି ରଖିଦେଇକି ଯାଇଛନ୍ତି। ବାପା ମାନେ, କିଏ ମରେ? ମଣିଷ ସିନା ମରିଯାଏ, କିନ୍ତୁ ଯଶ କୀର୍ତ୍ତି ସଜୀବତୀ, ସବୁଦିନ ପାଇଁ ବଞ୍ଚିକି ରହେ ଯଶ ଏବଂ କୀର୍ତ୍ତି। ଆସନ୍ତୁ, ତାପରେ କଣ ହେଲା? ଆମ ପାଖରେ ଅଛନ୍ତି ଓଡ଼ିଶାର ସୁନାମଧନ୍ୟା ଗାୟିକା କଣ୍ଠଶିଳ୍ପୀ ମାନସୀ ପାତ୍ର। ତାଙ୍କ ମୁହଁରୁ ଶୁଣିବା ଆଜିର ଭାଗବତର ଉପାଖ୍ୟାନ।
ସେ ପୁଣ ଶଶ ବିନ୍ଦୁପୁରେ କନ୍ୟା ଲଭିଲା ସ୍ୱୟଂବରେ। ସେ କନ୍ୟା ଇନ୍ଦୁମତୀ ନାମ, ରୂପରେ ଅଟେ ଅନୁପମ। ତାହାର ଗର୍ଭେ ପୁତ୍ର ତିନି ଜନ୍ମିଲେ ବିଷ୍ଣୁ ତେଜ
ସ୍ୱୟଂବର ସଭାରେ ଜିତି ସୁନ୍ଦରୀ ଝିଅଟିଏ ବିବାହ କଲେ, ତାର ନାମ ହଉଛି ଇନ୍ଦୁମତୀ। ବିବାହଘର ସରିଗଲା, ଅନେକ ପିଲା ଛୁଆ ହେଲେ। ଅନେକ ଭିତରେ ଆଜ୍ଞା ଜାଣିଛନ୍ତି ନା କେତେ ହେଲେ? 50ଟି ଝିଅ ହେଲେ। 50 ଝିଅର ବାପା ହଉଛନ୍ତି ଆପଣଙ୍କର ମାନ୍ଧାତା। 50 ଝିଅ। ଯଦି ଝିଅ 50ଟି ହେଲେ, ଝିଅ 50ଟି ଯାକ ଦେଖିବାକୁ ଅସାମାନ୍ୟ ସୁନ୍ଦରୀ, ଅସାମାନ୍ୟ ସୁନ୍ଦରୀ। ରାଜା ମାନ୍ଧାତା ଚିନ୍ତା କଲେ ଝିଅର ବାହାଘର କରିବା। ଝିଅମାନଙ୍କୁ ଘରେ ରଖନ୍ତିନି ନା, ବିବାହ ଯୋଗ୍ୟ ହେଲା ପରେ ବାହାଘର କରିବା। କାହାକୁ ବାହାଘର ଦେବେ ଆଜ୍ଞା? ସବୁ ଝିଅଙ୍କର ମନ ତ ସମାନ ନଥିବ ନା। କୋଉ ଝିଅ କହିବ ମୁଁ ତାକୁ ବାହା ହେବି, ସିଏ କହିବ ମୁଁ ନାହିଁ, ଆକୁ ମୋର ପସନ୍ଦ ନୁହଁ। ଆଜିକାଲି ତ ଆଜ୍ଞା କେତେ ରକମର ଝିଅମାନେ ଆଗେ ଇଣ୍ଟରଭ୍ୟୁ କରୁଛନ୍ତି ପୁଅମାନଙ୍କୁ। ଆଁ ଝିଅ କଣ ଖୋଜେ ଆଜ୍ଞା? ପ୍ରତ୍ୟେକ ଝିଅ ଗୋଟେ ଭଲ କଥା ମନେ ପଡୁଛି, କହୁଛି ଆପଣମାନଙ୍କ ଆଗରେ। ଗୋଟିଏ ପୁରୁଷ ପାଖରେ 5ଟା ବ ଯଦି ଥିବ, ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଝିଅ ସେ ପୁରୁଷଙ୍କୁ ପାଇବା ପାଇଁ ଇଚ୍ଛା କରିବେ। 5ଟା ବ କଣ ସେ 5ଟା ବ? ଗୋଟେ ଶ୍ଲୋକ କହୁଛି। ବିଦ୍ୟାୟାଙ୍ଗ ବପୁଷା ବାଚା ବସ୍ତ୍ରେଣଙ୍ଗ ବିଭବସ୍ତଥା ବକାର ପଞ୍ଚ ଦେବେଶୀ ନର ପ୍ରାପ୍ନୋତି ଗୌରବ। ଅର୍ଥ 5ଟା ବ। ପ୍ରଥମ ବ ବିଦ୍ୟା। ଝିଅ ତାକୁ ହିଁ ପସନ୍ଦ କରେ ଯାହା ପାଖରେ କିଛି ବିଦ୍ୟା ଥାଏ, ପାଠ ଥାଏ, ଜ୍ଞାନ ଥାଏ, ବିଦ୍ୟା। ତାପରେ ବପୁ, ଦେଖିବାକୁ ରୂପଟି ସୁନ୍ଦର ଥିବ, ବପୁ। ବିଦ୍ୟାୟାଙ୍ଗ ବପୁଷା ବାଚା, ବାଚା ମାନେ କଥା। ଯିଏ ସୁନ୍ଦର କଥା କହିପାରୁଥିବ, କଥା କହିଲେ ମନ ମୋହି ହେଇଯାଉଥିବ। ବିଦ୍ୟା ଥିବ ବା ଜ୍ଞାନ ଥିବ, ବପୁ ଥିବ ବା ସ୍ୱାସ୍ଥ୍ୟ ବା ସୁନ୍ଦର ଚେହେରା ଥିବ, ଏବଂ ବାଚା ମାନେ ସୁନ୍ଦର କଥା କହିପାରୁଥିବ। ବିଦ୍ୟାୟାଙ୍ଗ ବପୁଷା ବାଚା। ଚତୁର୍ଥ ବସ୍ତ୍ରେଣ, ବସ୍ତ୍ର ମାନେ ନିଜ ଦେହକୁ ଫିଟିଂ ହେଲା ଭଳିଆ ଲୁଗାପଟା ବସ୍ତ୍ର ପିନ୍ଧି ପାରୁଥିବ। ଏ ଶ୍ଲୋକ ଲେଖିଛନ୍ତି ପଣ୍ଡିତ, ଦେଖନ୍ତୁ। ବସ୍ତ୍ର ଠିକ ବସ୍ତ୍ର ନିଜ ନିଜ ଅନୁପାତରେ ବସ୍ତ୍ର ପିନ୍ଧି ପାରୁଥିବ। ଏବଂ 5 ନମ୍ବର ବ ବିଭବ ବା ଧନ ସମ୍ପତ୍ତି ଥିବ। ଏଇ 5ଟି ବ ଯୋଉ ପୁରୁଷ ପାଖରେ ଥାଏ, ପ୍ରତ୍ୟେକ ଝିଅମାନେ ଚାହାନ୍ତି ସେଇଭଳି ପୁରୁଷଙ୍କୁ ସ୍ୱାମୀ ହିସାବରେ ପାଇବା ପାଇଁ। ଆଚ୍ଛା, ଝିଅ କଣ ଖୋଜେ ଆଜ୍ଞା? ଗୋଟେ ବିବାହଘରରେ ଝିଅ କଣ ଖୋଜେ? ଆଉ ଗୋଟେ ଶ୍ଲୋକ କହୁଛି। କନ୍ୟା ବରୟତେ ରୂପମ ମାତା ବିତମ ପିତା ଶ୍ରୁତ୍ୱମ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନ ମିତରେଇ ଜନାହା। ଅର୍ଥାତ୍ କନ୍ୟା ବରୟତେ ରୂପମ, ଝିଅ ଚାହେଁ ମୁଁ ଯାହାକୁ ବାହା ହେବି ନା, ତାର ଧନ ସମ୍ପତ୍ତି ଥାଉ ନଥାଉ, କଣ ଗୋଟା ଥାଉ ନଥାଉ, କିନ୍ତୁ ମୋ ସ୍ୱାମୀର ଚେହେରାଟା ଟିକେ ଭଲ ହେଇଥାଉ। କାହିଁ ମୁଁ ଯେତେବେଳେ ମୋ ବାପ ଘରକୁ ଯିବି, ମୋ ସ୍ୱାମୀକୁ ସାଙ୍ଗରେ ନେଇକି ପୁନେଇ ଖିଆରେ ଯିବି, ମୋ ସାଙ୍ଗ ଝିଅମାନଙ୍କୁ ଦେଖିବି, ଏଇ ଦେଖୁଛୁ ନା, ହେଇ ହେଉଛି ମୋ ବାବୁ, ହେଇ ହେଉଛନ୍ତି କାଲେ ସୁନ୍ଦରୀ। ଆଉ ଯଦି ଗୋଟେ ଅଲଗା ବଢିଆ ଦିଶୁଥିବ, କହିବାକୁ ଖରାପ ଲାଗିବ ନା। କନ୍ୟା ବରୟତେ ରୂପମ ମାତା ବିତମ, ଝିଅର ମା ଚାହେଁ ମୋ ଝିଅ ଯୋଉ ପିଲାଟିକୁ ବିବାହ କରିବ ସେ ପିଲାଟିର ଧନ ସମ୍ପତ୍ତି ରୂପ ଯାହା ହେଇଥାଉ ଚଳିବ, କିନ୍ତୁ ଧନ ସମ୍ପତ୍ତି ପୁଳେ ଥାଉ, ମୋ ଝିଅଟା ଯେମିତି ସୁଖରେ ରହିବ ତା ଘରେ। ମାତା ବିତମ ପିତା ଶ୍ରୁତ୍ୱମ, ଝିଅର ବାପା କଣ ଚାହାନ୍ତି ନା ମୋ ଝିଅ ଯୋଉ ମୋର ଜ୍ୱାଇଁ ଯିଏ ହବ ତାର ଧନ ସମ୍ପତ୍ତି ଯାହା ଥାଉ ଚଳିବ, ଦେଖିବାକୁ ଯେମିତି ହଉ ଚଳିବ, କିନ୍ତୁ ମୋ ଜ୍ୱାଇଁ ଯିଏ ହବ ତାର ଟିକେ ଖାତିରି ଥାଉ ସେ ଏରିଆରେ। ମୁଁ ଯେତେବେଳେ ସେ ଏରିଆରେ ପହଞ୍ଚିବି, ଲୋକ ଆରେ ବୁଢ଼ାଟି କିଏ କିରେ? ନା ସେ ଅମୁକେଇ ବାବୁଙ୍କ ଶ୍ୱଶୁର ପରା। ଦି ଚାରି ଜଣ ଲୋକ, ଆଜ୍ଞା ନମସ୍କାର, ମୁଁ ଆପଣଙ୍କ ଜ୍ୱାଇଁର ସାଙ୍ଗ ପରା ଆଜ୍ଞା। ହଁ, ବାନ୍ଧବା କୁଳମିଚ୍ଛନ୍ତି, ବନ୍ଧୁବାନ୍ଧବ ମାନେ କଣ ଚାହାନ୍ତି ନା ଆମ ଝିଅଟି ଯୋଉ ଘରେ ବାହା ହବ ସିଏ ଆମ ଜାତିର ଆମ କୂଳର ହେଇଥାଉ। ମିଷ୍ଟାନ୍ନ ମିତରେ ଏଇ ଜଣା, ଆଉ ଯେତିକି ସାହି ପଡ଼ିଶା ଲୋକ ରହିଲେ, ହଁ ହଁ ତା ଝିଅ ଯୋଉଠି ବାହା ହଉଛି ଭାଇ ଆମକୁ ପେଟେ ଲେଖା ଖାଇବାକୁ ଦଉ, ସରିଲା କଥା। କିନ୍ତୁ ଏ ଯୋଉ 50 ଝିଅ ରାଜା ମାନ୍ଧାତାଙ୍କର, ଏମାନେ କାହାକୁ ବିବାହ କଲେ ଜାଣିଛନ୍ତି? 50ଟି ଯାକ ଝିଅ ଜଣେ ବୃଦ୍ଧ ଋଷିକୁ ବିବାହ କଲେ। ଏ ଋଷିଙ୍କ ନାଁ ହଉଛି ସୌଭରୀ। କାହିଁକି ବାହା ହେଲେ ଜାଣିଛନ୍ତି? ସୌଭରୀ ତ ଋଷି, ସିଏ କାହିଁକି ବିବାହ କଲେ ମୁନି ଋଷି ମାନେ? ନା ଏଇଥିପାଇଁ ବିବାହ କଲେ, ସୌଭରୀ ଋଷି ଯମୁନା କୂଳରେ ସବୁବେଳେ ବସନ୍ତି, ଯମୁନା ପାଣିରେ ମାଛ ଗୁଡାକ ଅଛନ୍ତି। ଋଷି ବସି ବସି ଦେଖନ୍ତି ଇଏ ମାଛ ପୁରୁଷ ମାଛ ଆଉ ଯୋଉ ମାଇ ମାଛ, ଏ ମାଛମାନଙ୍କ ଭିତରେ ପ୍ରେମ କ୍ରୀଡ଼ା ହୁଏ। ଇଏ ବସିକି କୂଳରେ ଦେଖନ୍ତି। ଏ ଦୃଶ୍ୟକୁ ଦେଖୁ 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 ତା ଋଷିଙ୍କ ମନରେ କାମ ଭାବନା ଜାଗ୍ରତ ହେଇଛି। ଦେଖନ୍ତୁ କେତେ ସୁନ୍ଦର କଥା। ଏଇଥିପାଇଁ କୁହାଯାଏ ବାପା ମାନେ, ଆପଣମାନେ ଯାଆନ୍ତୁ ସାବରମତୀ ଆଶ୍ରମ, ମହାତ୍ମା ଗାନ୍ଧୀ ବାପୁଜୀଙ୍କର ସାବରମତୀ ଆଶ୍ରମ। ତା ନାଁ ସାବରମତୀ ଆଶ୍ରମ କାହିଁକି ନା ସାବରମତୀ ନଦୀ କୂଳରେ ଯେହେତୁ ଅବସ୍ଥିତ, ତା ନାଁ ହଉଛି ସାବରମତୀ ଆଶ୍ରମ ବାପୁଜୀଙ୍କର। ଏଇ ସାବରମତୀ ଆଶ୍ରମରେ ଆପଣ ଦେଖିବେ ତିନିଟା ମାଙ୍କଡ଼। ଗୋଟେ ମାଙ୍କଡ଼ କାନ ବନ୍ଦ କରିଛି, ଗୋଟେ ମାଙ୍କଡ଼ ପାଟିରେ ଆଙ୍ଗୁଳି ଦେଇଛି, ଗୋଟେ ମାଙ୍କଡ଼ ଆଖି ବନ୍ଦ କରିଛି। କାରଣ ଖରାପ କଥା ଶୁଣିବିନି, ଖରାପ କଥା କହିବିନି, ଖରାପ କଥା ଦେଖିବି ନାହିଁ। ଆଜିକାଲି ଆଜ୍ଞା ସବୁ ମୋବାଇଲ ଗୋଟେ ଗୋଟେ ଧରିକି କଣ ଦେଖୁଛନ୍ତି ଭଗବାନ ଜାଣନ୍ତି। କ୍ଷମା କରିବେ ଆଜ୍ଞା। ଏ ଯୋଉ ଦୃଶ୍ୟଟିକୁ ଯେତେବେଳେ ଦେଖିଦେଲେ ଋଷି ସୌଭରୀ, ମାଛ ମାନଙ୍କର ପ୍ରେମ ଆସିଗଲା, ପ୍ରେମ ଭାବ କାମ ଭାବନା ମନରେ। ସୌଭରୀ ଯାଇକି ମାନ୍ଧାତାଙ୍କ ପାଖରେ ପହଞ୍ଚିଗଲେ। କଣ କଲେ ତାପରେ?
ସୌଭରୀ ମୁନି ତାଙ୍କୁ ଚାହିଁ ଲାଳସ ଚିତ୍ତେ ବିଚାରଇ, ଦେଖ ଏ ରୋହିତର ଭାଗ୍ୟ, କୁଟୁମ୍ବ ମଧ୍ୟେ ସୁଖ ଭୋଗ, ମୁଁ ଏବେ କରି ଗୃହାଶ୍ରମ ସାଧିବି ଯଥା କୁଳ ଧର୍ମ। ଏତେ ବିଚାରି ତପ ଛାଡ଼ି ଗୃହ କରଣେ ଚିତ୍ତ ବଢ଼ି, ମାର୍ଗେ ଚଳନ୍ତି ସେ ବିଚାରି, ବିବାହ ଅର୍ଥେ ବ୍ରହ୍ମଚାରୀ, ଗୃହସ୍ଥ ଧର୍ମ ନୁହେଁ ଭଲେ, ଦାରା ପରିଗ୍ରହ ନ କଲେ। ଏତେ ବିଚାରି ଦୃଢ଼ ଚିତ୍ତେ ମିଳିଲେ ନୃପତି ଅଗ୍ରତେ। ମୁନି ଆଗମ ରାଜା ଦେଖି ଉଠିଲା ଆସନ ଉପେକ୍ଷି, ଅତିଥି ମତେ ପୂଜା କଲା, ଆସନେ ନେଇ ବସାଇଲା, ଅନେକ ଗୌରବ କରି, ତା ଦେଖି ମୁନି ସୌଭରୀ ବୋଲନ୍ତି ରାଜା ମୁଖ ଚାହିଁ, ବିଭା କରାଅ ମତେ ତୁହି, ଗୃହେ କଳ୍ପିଲା ମୋର ମନ, କନ୍ୟାଏ ଦିଅ ମତେ ଦାନ, ମୋହର ସନ୍ତତି ହୋଇଲେ ସ୍ୱଧର୍ମ ରଖିବୁ ତୁ ଭଲେ।
ଋଷି ସୌଭରୀ ଚିନ୍ତା କଲେ, କହିଲେ ଗୃହସ୍ଥାଶ୍ରମକୁ ପାର୍ଥ କେହି ନୁହେଁ ସରି, ସବୁଠୁ ବଡ ଧର୍ମ ହେଲା ଗୃହସ୍ଥା ଧର୍ମ। ହେ ବାପା ମାନେ, ମା ମାନେ, ଜ୍ଞାନୀ ମଣ୍ଡଳୀ, ଘରେ ରହିକି ଯୋଉ କାମ ଆପଣ ମାନେ କରିପାରିବେ, ଜଙ୍ଗଲରେ ତପସ୍ୟା କରିକି ତାକୁ ପାରିବେ। ଘରେ ରହନ୍ତୁ, ଘର କଥା ବୁଝନ୍ତୁ, ସ୍ତ୍ରୀ କଥା ବୁଝନ୍ତୁ, ସନ୍ତାନଙ୍କ କଥା ବୁଝନ୍ତୁ, ଯେତେବେଳେ ସମୟ ପାଉଛନ୍ତି ଟିକେ ହରି ହରି କୁହନ୍ତୁ ବାସ୍। ସୌଭରୀ ଋଷି ଦେଖିଲେ ମାଛ ମାନଙ୍କର କ୍ରୀଡ଼ା, କାମ ଭୋଳରେ ଅତିଷ୍ଠ ହେଇ ସୌଭରୀ ଋଷି ଚାଲିଲେ। କୋଉଠି ଝିଅଟିଏ ପାଇବି ମୁଁ ବାହା ହେବି। ଦେଖନ୍ତୁ ଋଷିଙ୍କର ଧାରଣା ଆସିଗଲା, ବିବାହ ମୁଁ କରିବି। କୋଉଠି ଗଲେ ମନେ ପଡିଲା, କହିଲେ ଆରେ ହେ ରାଜା ମାନ୍ଧାତାଙ୍କର ତ 50ଟା ଝିଅ ଅଛନ୍ତି ନା, ତା ଭିତରୁ ଗୋଟେ ଝିଅ ମତେ ଦେଇଦେଲେ ହେଇଯିବ ଆଉ କଣଟା। ମାନ୍ଧାତାଙ୍କ ପାଖକୁ ଚାଲିଲେ ଋଷି ସୌଭରୀ। ଯେତେବେଳେ ପହଞ୍ଚି ଗଲେ, ମାନ୍ଧାତା ଅନେଇ ଦେଲେ, ଆରେ ବାବା ସୌଭରୀ ଋଷି, ଏତେ ବଡ ଋଷି। ହୋ ମୁନି ସର୍ବତତ୍ତ୍ୱ ଜାଣ, ଆଗମ ନିଗମ ବଖାଣ, ଆଜ ସଫଳ ମୋର ଜନ୍ମ, ପଡ଼ିଲା ଏମିତି ହାତ ଯୋଡ଼ିକି ଡାକିଦେଲେ, କେଡ଼େ ବଡ଼ ଭାଗ୍ୟ ଆଜି ଆପଣଙ୍କ ପାଦ ମୋ ଘରେ ପଡ଼ିଲା। ଋଷି ସୌଭରି କହିଲେ, ନାଇଁ ମ, ମୁଁ ମାଗିବାକୁ ଆଇଛି ବା, ଆଉ ପାଦ ଘରେ ପଡ଼ିଲା କଣ କହୁଛୁ? ମୁଁ ମାଗିବାକୁ ଆଇଛି, ମତେ ଦବୁ ନା ନାଇଁ କହ। ରାଜା କହିଲେ, ଆପଣ ମାଗିବେ ପୁଣି ମୁଁ ମନା କରିବି? କଣ ମାଗିବେ ଆପଣ? ଆପଣ କଣ ନ ଜାଣନ୍ତି ହେ ଋଷି? କଣ ନ ଜାଣନ୍ତି ଆପଣ? କଣ ଦରକାର କହନ୍ତୁ ଆଜ୍ଞା, ଆପଣ ଯାହା ମାଗିବେ ମୁଁ ଦେବି। ସୌଭରି ଥିଲେ ଏଇଠି, କହିଲେ ମୁଁ ଗୋଟେ ଛୋଟିଆ ଜିନିଷ ମାଗୁଛି। ନା କଣ? କଣ? କନ୍ୟାଏ ଆଣି ମୋତେ ଦେବୁ, ମଙ୍ଗଳ କରି କରାଇବୁ, କଣ ମୋହର ଭାରି ଯା ହୋଇବ, ସଂସାର ସୁଖ ମୋତେ ଦେବ। ମୋର କେବଳ ତୋର ଯୋଉ 50ଟି ଝିଅ ଅଛି ତା ଭିତରୁ ଗୋଟେ ଝିଅ ତୁ ମତେ ଦବୁ, ଦବୁ ନା ନାଇଁ କହ। ରାଜା ଅଡୁଆରେ ପଇଲେ। ଆଜ୍ଞା, ଆଜିକାଲି ଛୁଆଙ୍କ କଥା ତାଙ୍କ ବାପା ମାଙ୍କ ପର୍ଯ୍ୟନ୍ତ ରହୁଛି? ଚିନ୍ତା କଲେ ଟିକେ। ରାଜା କହିଲେ, ମୁଁ ସିନା ହଁ କହିଦେବି, ବୟସ ଏତେ ହେଲାଣି, ବୃଦ୍ଧ ଋଷି, 50 ଝିଅ ଭିତରୁ କୋଉ ଝିଅକୁ ଅବା ମୁଁ ଜଣକୁ କହିବି ମା ତୁ ତାକୁ ବାହା ହ ବୋଲି, ଅଡୁଆ ହବ ତ। ରାଜା ଚିନ୍ତା କରିକି କଣ କରିବି କଣ କରିବି ଏମିତି ଭାବୁଛନ୍ତି, ତାପରେ କଣ ହେଲା ଚାଲନ୍ତୁ ଶୁଣିବା।
ଏମନ୍ତ ମୁନି ମୁଖ ଶୁଣି ରାଜା ବିଚାରେ ମନେ ଗୁଣି, ଏ ଅତି ବୃଦ୍ଧ ଜର ଜର ବାତେ କମ୍ପଇ ତା ଶରୀର। ବୃଦ୍ଧଙ୍କ ମଧ୍ୟେ ଅତି ବୃଦ୍ଧ ଗୃହ କରଣେ କଲା ସାଧ। ମୋର ଦୁହିତା ବଡ଼ ସୁଖୀ, ଏହାକୁ ଦେଲେ ହେବ ଦୁଃଖୀ, ନଦେଲେ ମୋର ଭଲ ନାହିଁ। ଏତେ ବିଚାରି ମୁନି ଚାହିଁ ବୋଲଇ ଶିରେ ଦେଇ କର, ହୋ ମୁନି ଶୁଣ ମୋ ଉତ୍ତର। 50 କନ୍ୟା ଅଛି ମୋର, ଅନ୍ତପୁରକୁ ବିଜେ କର। ଯେ କନ୍ୟା ତୁମ୍ଭକୁ ବରିବ ସୁମନେ କରି ପ୍ରିୟ ଭାବ, ସେ କନ୍ୟା ନିଶ୍ଚେ ଦେବି ମୁହିଁ। ଏମନ୍ତେ ରାଜା ବାକ୍ୟ ପାଇ ମୁନି ଉଠିଲେ କୋଷ ହୋଇ, ତକ୍ଷଣେ ଅନ୍ତପୁରେ ଯାଇ ଦ୍ୱାରପାଳକୁ ରାଜା ଚାହିଁ ବୋଲଇ ଘେନି ଯାଅ ତୁହି। ଯେ କନ୍ୟା ବରିବ ଏ ବର ଦେବଇ ସତ୍ୟ ଏ ମୋହର। ଦ୍ୱାରପାଳର ହସ୍ତ ଧରି ପୁରେ ପଶିଲେ ସୌଭରି, ମିଳିଲେ କନ୍ୟାଙ୍କ ମନ୍ଦିରେ ମାୟା ମୋହନ କଳେବରେ। ରୂପେ କନ୍ଦର୍ପ ତେଜ ଗଞ୍ଜେ, ଜଗମୋହନ ତେଜ ପୁଞ୍ଜେ। କନ୍ୟାଙ୍କୁ ଚାହିଁ ଦ୍ୱାରପାଳ ଅଳପ ନୁଆଇ କପାଳ, ବୋଲଇ କନ୍ୟାଙ୍କୁ ଅନାଇ, ମୁଁ ତୁମ୍ଭ ପିତା ଆଜ୍ଞା ପାଇ ସଙ୍ଗତେ ଆଣି ଅଛି ବର, ଯାହାର ଇଚ୍ଛା ତୁମ୍ଭେ ବର।
ରାଜା କହିଲେ, ମୁଁ କାହିଁକି ଅଧର୍ମ ମୁଣ୍ଡେଇବି, ମୁଁ କାହିଁ କୋଉ ଝିଅକୁ ବାଧ୍ୟ କରିବି ମା ତୁ ବାହା ହ ଏ ବୁଢା। ଗୋଟା ବୁଦ୍ଧି ମନରେ ଭାବିଲେ, କହିଲେ ଆଜ୍ଞା ହେ ଋଷି ଶ୍ରେଷ୍ଠ, ଗୋଟା କାମ କରନ୍ତୁ, ମୋର 50ଟା ଝିଅ ଅଛନ୍ତି ନା? ହଁ, ଆପଣଙ୍କୁ ମୁଁ ପଠେଇ ଦଉଛି ତାଙ୍କ ପାଖକୁ, ଯୋଉ ଝିଅ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାମୀ ହିସାବରେ ବରଣ କରିବ ଆପଣ ତାକୁ ବାହା। ଋଷି ଚିନ୍ତା କଲେ, କହିଲେ ହଉ ଠିକ ଅଛି, ମତେ ତ ତୁ ରାଜା ପଠା ତୋ ଝିଅମାନଙ୍କ ପାଖକୁ, ଯୋଉ ଝିଅ ରାଜି ହବ ସେ ମତେ ବାହା ହବ, ଆଉ କଣ। କହିଲେ ହଁ ଠିକ ଅଛି। ଋଷି ଗୋଟେ ଦ୍ୱାରପାଳ ସାଙ୍ଗରେ ଋଷିକି ପଠେଇଲେ। ସୌଭରି ଋଷି ବାଟରେ ଗଲାବେଳକୁ ଚିନ୍ତା କଲେ, କହିଲେ ଦେଖ ରାଜା ମୁଁ କଣ କରୁଛି। କଣ କଲେ? ନିଜର ତପ ବଳ, ନିଜର ତପଶକ୍ତି ଦ୍ୱାରା ତାଙ୍କ ବୁଢା ରୂପଟା କୁଆଡେ ଚାଲିଗଲା। ଏତେ ସୁନ୍ଦର ନବ ଯୁବକ, କୋଟିଏ କନ୍ଦର୍ପ ତା ରୂପ ସାଙ୍ଗରେ ସମାନ ହେବେନି, ଏତେ ସୁନ୍ଦର ରୂପ ଋଷି ହେଇଗଲେ ନବ ଯୁବକ। ଦ୍ୱାରପାଳ ନେଇକି ଯାଉଛି, ଗଲାବେଳେ ଋଷି ମନେ ମନେ ନିଜ ଚେହେରା, ହଁ ହଁ ହଁ, ଏ ବାପା ମାନେ, କଥାରେ କହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ, ମନେ ରଖିବେ। ଯାହା କରନ୍ତୁ ଆଜ୍ଞା, ଧନ ଯଦି ନଷ୍ଟ ହେଇଗଲା ଧନ ମିଳିବ, ଯଦି ଆପଣଙ୍କର ମାନ ସମ୍ମାନ ନଷ୍ଟ ହେଇଛି ପୁଣି ଚେଷ୍ଟା କଲେ ଆପଣ ମାନ ସମ୍ମାନ ପାଇବେ।
ଆପଣଙ୍କର ଆଉ ଯାହା ଯଦି ଟଙ୍କା ପଇସା ନଷ୍ଟ ହେଇଛି ତାକୁ ଖୋଜିଲେ ପାଇବେ, କିନ୍ତୁ ନିଜର ସ୍ୱାସ୍ଥ୍ୟ ନଷ୍ଟ ହେଇଗଲେ ତାକୁ ଫେରି ପାଇବା ବହୁତ କଷ୍ଟ। ମନେ ରଖିବେ କଥା। ତେଣୁ ଯେତେବେଳେ ବୃଦ୍ଧତ୍ୱରୁ ଇଏ ଯୁବକତ୍ୱ ପ୍ରାପ୍ତ ହେଇଗଲେ, ଏ ସୁନ୍ଦର ରୂପ ହେଇଗଲେ, ଦ୍ୱାରପାଳକୁ ସାଙ୍ଗରେ ନେଇଛନ୍ତି, ରାଜା ପଠେଇଛନ୍ତି, ଯୋଉ ଝିଅ ତାଙ୍କୁ ପସନ୍ଦ କରିବ ସେଇ ଝିଅ ସହିତ ସୌଭରୀଙ୍କର ବିବାହ ହବ। କୋଉ ଝିଅ ପସନ୍ଦ କଲେ କଣ ହବ ତାପରେ?
ଗୁରୁଜୀ, ସୌଭରୀ ଋଷି ଆପଣ କହୁଛନ୍ତି ସେ ବୃଦ୍ଧ ହେଇଯାଇଥିଲେ।
ହଁ।
ସେ କଣ ଆଗରୁ ଦାମ୍ପତ୍ୟ ଜୀବନ ମାନେ ତାଙ୍କର କିଛି ନଥିଲା?
ଓ ଆଗରୁ ବିବାହ କରିଥିଲେ କି ନାହିଁ?
ହଁ, ସେ କଣ ପାଇଁ ହଠାତ୍ ପୁଣି ବିବାହ କରିବାକୁ ମନସ୍ଥିର କଲେ?
ହଁ, ଭଲ କଥା। ସୌଭରୀ ଋଷି ଥିଲେ ଆଜନ୍ମ ବ୍ରହ୍ମଚାରୀ, ବିବାହ କଣ ଜାଣନ୍ତିନି, ସ୍ତ୍ରୀ ସୁଖ କଣ ଜାଣନ୍ତିନି। ଏଇ ଯୋଉ ସୌଭରୀ ଋଷି, ମୁଁ କହିଥିଲି ନା, ନିଜର ଆଖିକୁ ଆଗ କଣ୍ଟ୍ରୋଲ କରିବା, କାରଣ ଆଖିର କନେକ୍ସନ ହଉଛି ମନ ସହିତ। ଆମ ଆଖି ଗୋଟେ ଏମିତି ଜିନିଷକୁ ଦେଖିଦିଏ, ତା କନେକ୍ସନ ମନ ସାଙ୍ଗରେ ରହେ ଏବଂ ମନ ସେଇଥିରେ ଦୌଡ଼ିଯାଏ। ସେଇଥିପାଇଁ ଖରାପ ଜିନିଷ ଦେଖିବାକୁ ମନା କରାହେଇଛି। ମାଛ ଦିଟା ପ୍ରେମ କଲେ, ସୌଭରୀ ଋଷି ପାଣି ଯମୁନା କୂଳରେ ବସିକି ଦେଖିଦେଲେ ମାଛଙ୍କର ପ୍ରେମ। ତେଣୁ ଏ ମାଛଙ୍କ ପ୍ରେମ ଦେଖିବା ପରେ ସୌଭରୀ ଚିନ୍ତା କଲା, ଆରେ ଏଇଟା କଣ? ଜାଣିଲେ ଯେ ଏଇଟା ହଉଛି ପ୍ରେମ। ତାହେଲେ ମଣିଷଙ୍କର ତ ଏମିତି ଗୋଟେ କଣ ପ୍ରେମ ଥିବ। ତେଣୁକରି ସୌଭରୀ ଋଷି ଏଇ ଯୋଉ ଜିନିଷଟାକୁ ଦେଖିଦେଲେ, ଦେଖିଦେଲା ଫଳରେ ତାଙ୍କର ବିବାହ କରିବା ପାଇଁ ଇଚ୍ଛା ହେଲା। ତେଣୁ କହିବାର କଥା ହଉଛି ଏଇଆ, ଖରାପ ଜିନିଷ ଦେଖିବାଟା ଆଦୌ ଉଚିତ ନୁହଁ। ହେଲା, ଏବେ ଆଜିର ମର୍ମବାଣୀ। ଜୀବନରେ ଯାହା କରନ୍ତୁ ନା କାହିଁକି, ଗୋଟିଏ କଥା ମନେ ରଖିବେ, ଯାହା କରନ୍ତୁ ଜୀବନରେ ଆପଣ ଯେମିତି କର୍ମ କରନ୍ତୁ, ଯାହା କରନ୍ତୁ, ଖରାପ ଜିନିଷ ଦେଖିବେନି, ଖରାପ କଥା ଶୁଣିବେନି, ଖରାପ କଥା କହିବେନି ଏବଂ ଖରାପ ଜିନିଷ ଯୋଉଠି ହଉଥିବ ସେ ଜାଗାକୁ କେବେ ଯିବେନି। ଆ ଦ୍ୱାରା ଆପଣଙ୍କର ମଙ୍ଗଳ, ସମାଜର ମଧ୍ୟ। ଆଜି ତ ସମୟ ହେଇଗଲାଣି, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏବେ କୀର୍ତ୍ତନ କରିଦେବା।
ହରି ବୋଲ।